ସକାଳୁ ସକାଳୁ ଆଜି ଝାରସୁଗୁଡ଼ାରେ ଝାରସୁଗୁଡା ବାସି ମତଦାନ କରି ନିଜ ମତ ସାବ୍ୟସ୍ତ କରିଛନ୍ତି। ତେବେ କାହା ମୁଣ୍ଡରେ ବିଜୟର ମୁକୁଟ ପିନ୍ଧାଇବେ ଝାରସୁଗୁଡା ବାସି, ଏହାକୁ ନେଇ ଭୋଟ ବାକ୍ସରେ ବନ୍ଦ ହେଉଛି ପ୍ରାର୍ଥୀଙ୍କ ଭାଗ୍ୟ। ଆଜି ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଛି। ଭୋଟରମାନଙ୍କୁ ଫୁଲ ଚନ୍ଦନ ଟୀକା ଲଗାଇ ମତଦାନ କେନ୍ଦ୍ରକୁ ସ୍ୱାଗତ କରାଯାଉଛି। ବିଭିନ୍ନ ବୁଥରେ ଧାଡ଼ିରେ ଭୋଟରମାନେ ଛିଡ଼ା ହୋଇଥିବାର ଦେଖିବାକୁ ମିଳୁଛି। ତେବେ ବିଜେଡି, ବିଜେପି, କଂଗ୍ରେସ ଭଳି ତିନୋଟି ପ୍ରମୁଖ ରାଜନୈତିକ ଦଳ ସହିତ ମୋଟ 9 ପ୍ରାର୍ଥୀ ନିର୍ବାଚନରେ ଛିଡ଼ା ହୋଇଥିବା ବେଳେ 2,21,719 ଭୋଟର ନିର୍ଦ୍ଧାରଣ କରିବେ ଏମାନଙ୍କର ଭାଗ୍ୟ। ବିଜେଡିରୁ ଦୀପାଳି ଦାସ, ବିଜେପିରୁ ଟଙ୍କଧର ତ୍ରିପାଠୀ ଓ କଂଗ୍ରେସରୁ ତରୁଣ ପାଣ୍ଡେଙ୍କ ମଧ୍ୟରେ ମୁଖ୍ୟ ଲଢ଼େଇ ହେବ ବୋଲି ମତଦାତାମାନେ ପ୍ରକାଶ କରିଛନ୍ତି। ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ମହିଳାମାନଙ୍କ ପାଇଁ ପିଙ୍କ ବୁଥର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଥିମଧ୍ୟରେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଏବଂ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ମଧ୍ୟ ମତଦାନ କରି ନିଜର ମତ ସାବ୍ୟସ୍ତ କରିଛନ୍ତି।
ଝାରସୁଗୁଡ଼ା ନିର୍ମାଣ ରୂପରେ ଦେଖିବା ପାଇଁ ଆସୁଛନ୍ତି ଭୋଟ ଦେବାକୁ, ତ ବହୁତ ଉତ୍ସାହିତ ଅଛୁ। ବହୁତ ନୂଆ ଭୋଟର୍ସ ବି ଆସୁଛନ୍ତି, ତାଙ୍କୁ ବି ଭେଟିଲି ମୁଁ ଏବଂ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି। ଡେଫିନେଟଲି ଏଇଟା ଗୋଟେ ପରିବର୍ତ୍ତନର ଚାନ୍ସ ତାଙ୍କ ପାଇଁ, ତ ବହୁତ ଭଲ ଲାଗୁଛି। ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି, ଆରେଞ୍ଜମେଣ୍ଟ ବି ଭଲ କରୁଛନ୍ତି।
ଭୋଟ ଆପଣ ଭୋଟ ଦେଲେ, ସମସ୍ତଙ୍କୁ କ'ଣ କହିବେ? ମୌଳିକ ଅଧିକାରକୁ ନେଇକି ସମସ୍ତେ କ'ଣ କହିବେ?
ଦେଖନ୍ତୁ, ଆଜି ମୁଁ ବି ଗୋଟେ ଭୋଟର, ମୋତେ ଭୋଟ ଦେଇ ଆସୁଛନ୍ତି, ତ ଆମ ପୁରା ଫ୍ୟାମିଲି ପାଇଁ ଗୋଟେ ଇମୋସନାଲ ମୋମେଣ୍ଟ। ଆଉ ଝାରସୁଗୁଡ଼ାବାସୀଙ୍କ ପାଇଁ, ଯେଉଁମାନେ ମୋ ବାପାଙ୍କୁ ବହୁତ ଭଲ ପାଉଥିଲେ, ସେମାନଙ୍କ ପାଇଁ ଗୋଟେ ଇମୋସନାଲ ମୋମେଣ୍ଟ। ବଟ୍ କିନ୍ତୁ ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ଆଜି ଅନୁରୋଧ କରିବି, ଘରୁ ବାହାରିକି ଭୋଟ ଦେଇ ଆସନ୍ତୁ, ସମସ୍ତଙ୍କର ଅଧିକାର ରଖନ୍ତୁ। ଆମ ଝାରସୁଗୁଡ଼ାକୁ ଦରକାର ଅଛି ଗୋଟେ ନୂତନ ନିର୍ମାଣରେ, ଆଉ ତା କେବଳ ଝାରସୁଗୁଡ଼ାବାସୀଙ୍କ ଆଶୀର୍ବାଦରେ ହେଇପାରିବ। ସମସ୍ତଙ୍କର ଭୋଟର ଅଧିକାର ଅଛି, ତ ତେଣୁ ସମସ୍ତେ ଆସିକି ଭୋଟ ଦେଲେ ହିଁ ଆମ ଝାରସୁଗୁଡ଼ା ଗୋଟେ ବିକାଶ ରୂପରେ ପରିଣତ।
କେତେ ଆଶାବାଦୀ?
ତାଙ୍କ ଆଶୀର୍ବାଦ ଅଛି, ଲୋକଙ୍କର ଆଶୀର୍ବାଦ ଯଦି ରହିଲା, ଜନସାଧାରଣ ଚାହିଁଲେ, ଆଶାବାଦୀ ଅଛି ଯେ ବହୁତ ଭୋଟରେ ଜିତିବୁ।
ଆଚ୍ଛା, ନୂଆ ଭୋଟରଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବା ପାଇଁ ମିଳିଛି।
ଡେଫିନେଟଲି। ଦେଖନ୍ତୁ, ଆପଣ ଦେଖି ଜାଣିପାରିଥିବେ, ଆମର ଯେଉଁ କଂଗ୍ରେସ ଅଛନ୍ତି, ବିଜେପି ଅଛନ୍ତି, ମୁଁ ବି ଅଛି, ଆମେ ତିନି ଜଣ ଗୋଟେ ଯୁବପିଢ଼ି, ଆପଣ ଦେଖିପାରିବେ।
ନବାଗତ।
ହଁ, ନବାଗତ। ତ ଡେଫିନେଟଲି ଭାବରେ ଗୋଟେ ଯୁବ ଛାତ୍ରଛାତ୍ରୀ ପାଇଁ ବହୁତ ଗୋଟେ ଉତ୍ସାହିତ ଜିନିଷ। ତାଙ୍କର ଏଜ୍ ବରାବର ଲୋକ ଦେଖୁଛନ୍ତି ସେମାନେ, ତ ସମସ୍ତେ ଟିକେ ଏକ୍ସାଇଟେଡ୍ ଅଛନ୍ତି ସେମାନେ ବି।
ସଂଖ୍ୟାରେ ଆସିକି ମତଦାନ କରନ୍ତୁ। ଦେଖନ୍ତୁ, ମତଦାନ ତ ବର୍ତ୍ତମାନ ଶାନ୍ତି ଶୃଙ୍ଖଳାରେ ଚାଲିଛି ଏବଂ ମୁଁ ଆଶା କରୁଛି, ପ୍ରଭୁ ଝାଡ଼େଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ଶାନ୍ତି ଶୃଙ୍ଖଳାରେ ହିଁ ଏ ମତଦାନ ହେଉ ଏବଂ ଯେଉଁଟା ଝାରସୁଗୁଡ଼ାବାସୀ ସଂକଳ୍ପ ନେଇଛନ୍ତି, ଝାରସୁଗୁଡ଼ାକୁ ଗୋଟେ ସୁସ୍ଥ ଝାରସୁଗୁଡ଼ା, ସମୃଦ୍ଧ ଝାରସୁଗୁଡ଼ା, ସୁରକ୍ଷିତ ଝାରସୁଗୁଡ଼ା, ଭୟମୁକ୍ତ ଝାରସୁଗୁଡ଼ା, ଅପରାଧମୁକ୍ତ ଝାରସୁଗୁଡ଼ା, ପ୍ରଦୂଷଣ ମୁକ୍ତ ଝାରସୁଗୁଡ଼ା, ଶିକ୍ଷିତ ଝାରସୁଗୁଡ଼ା, ରୋଜଗାରଯୁକ୍ତ ଝାରସୁଗୁଡ଼ା ଗଠନ କରିବା ପାଇଁ ସେ ସଂକଳ୍ପରେ ସଫଳ ହୁଅନ୍ତୁ। ପ୍ରଭୁ ଝାଡ଼େଶ୍ୱର, ମା କନକ ଦୁର୍ଗା, ମା ସମଲେଶ୍ୱରୀ ସହାୟକ ହୁଅନ୍ତୁ।
ଝାରସୁଗୁଡ଼ାରେ ବିଭିନ୍ନ ସ୍ଥାନରେ ସକାଳୁ ସକାଳୁ ଭୋଟଦାନ ଚାଲିଥିବା ବେଳେ ଏଠାରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି। ତେବେ ସବୁ ବୁଥରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଏକ ଟିମ୍ ଗଠନ କରାଯାଇଛି। କୌଣସି ଜାଗାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ କେମିତି ତାକୁ ସାମ୍ନା କରାଯିବ, ତା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସେଥିପାଇଁ ଖୋଦ୍ ପୋଲିସ ଏସ୍ପି ପଇଁତରା ମାରୁଛନ୍ତି ଏବଂ ଘନ ଘନ ପେଟ୍ରୋଲିଂ ଜାରି ରହିଛି।
Law and order related any issues, ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆମେ ଇନକ୍ଲୁଡ଼ିଂ ମି, ଆମେ ସବୁ ସିନିୟର ଅଫିସିଆଲ୍ସ ବି ବୁଥ୍ ଭିଜିଟ୍ କରୁଛନ୍ତି। ଆଣ୍ଡ ଆମର ଯେ ଆପଣ ଜାଣିଛନ୍ତି, 144 ବୁଥରେ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସର ଡିପ୍ଲୟମେଣ୍ଟ ହେଇଛି। ଆମର ଯେ ମୋବାଇଲ ପାର୍ଟିଜ ଅଛି, ସେଇରେ ବି 25ଟା ମୋବାଇଲ ପାର୍ଟିରେ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ ଅଛି। ଓଭରଅଲ୍ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆପଣଙ୍କର ମାଧ୍ୟମରୁ ଭୋଟର୍ସମାନଙ୍କୁ ଜଣାଇବା ପାଇଁ ଚାହିଁବି, ବହୁତ ବଡ଼ ନମ୍ବରରେ ବାହାରେ ଆସନ୍ତୁ, ଆପଣଙ୍କ ସେଫ୍ଟି ପାଇଁ ଆମେ ଅଛୁ। ଆଉ ଆମ ପାଖରେ ମୌକା ଅଛି, ଏ ଝାରସୁଗୁଡ଼ା ଆସେମ୍ବଲି କନଷ୍ଟିଟ୍ୟୁସନ୍ ଗୋଟେ ମାନେ ରେକର୍ଡ ବ୍ରେକିଂ ଭୋଟର ଟର୍ନ।
ତ ଦେଖାଯାଉଛି ଯେ ମାନେ ହିଟ୍ ୱେଭ୍କୁ ଦେଖିକି, ଯେହେତୁ କାଲି ବି 41.6 ଥିଲା, ତ ତାକୁ ଦୃଷ୍ଟିରେ ରଖି କେମିତି କ'ଣ?
ଜିଲ୍ଲା ପ୍ରଶାସନ ସାଇଡ଼ରୁ ବହୁତ ବ୍ୟବସ୍ଥା କରାଯାଇଛି। ସେମାନେ ସବୁ ବୁଥରେ ଥଣ୍ଡା ପିଇବା ପାଇଁ ପାଣିର ବ୍ୟବସ୍ଥା କରିଛନ୍ତି। ତାପରେ ORS ବଗେରାର ଫାର୍ଷ୍ଟ ଏଡ୍ କିଟ୍ ବି ରଖିଛନ୍ତି। ଆମର ଏକ୍ଜିଷ୍ଟିଂ ଯେତେ ଆମ୍ବୁଲାନ୍ସ ଅଛନ୍ତି 108ର, ତାଙ୍କ ଛଡ଼ା ଆଉ 15ଟା ମେଡ଼ିକାଲ ଟିମ୍ ଏମାନେ ଡିପ୍ଲୟ କରିଛନ୍ତି। ସବୁ PHC, CHCରେ ହିଟ୍ ୱେଭ୍ ବାଲା ରୁମ୍ ତୈୟାର କରିଛନ୍ତି। So overall lot of arrangements have been done. ଆଉ ଆମେ ଏନସିଓର କରିବେ କେମିତି କରିକି ଆଜିର ଏ ଯେ ଇମ୍ପୋର୍ଟାଣ୍ଟ ଡେରେ କାହାକୁ ବି କିଛି ଅସୁବିଧା
ବର୍ତ୍ତମାନ
ଭୁବନେଶ୍ୱରରୁ ସ୍ନେହା ମିଶ୍ରଙ୍କ report, News 8 Odia.
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school.
ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।